ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ଜିଲ୍ଲା ଗୋପାଳପୁର ନଗର ପକ୍ଷରୁ ଗୋପାଳପୁର ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ର ସଂସଦ ନିର୍ବାଚନ ହେଉ ଏବଂ ଉଚ୍ଚଶିକ୍ଷା ବିଭାଗର ଏକାଡେମିକ କ୍ୟାଲେଣ୍ଡରରେ ରଖାଯାଉ ବୋଲି ବିକ୍ଷୋଭ ଓ ଦସ୍ତଖତ ଅଭିଯାନ କରାଯାଇଛି। ଦୀର୍ଘ ଦିନ ଧରି ସରକାରଙ୍କ ନିକଟରେ ଏବିଭିପି ଦାବି ଆନ୍ଦୋଳନ ଏବଂ କୋର୍ଟ ମଧ୍ୟ ଯାଇଛି। ଆଜି ସରକାର ପରିବର୍ତ୍ତନ ହୋଇଛି, ତେଣୁ ସମାନ ଢଙ୍ଗରେ ଛାତ୍ର ସଂସଦ ନିର୍ବାଚନ କରାଗଲେ ହିଁ କ୍ୟାମ୍ପସରୁ ନେତୃତ୍ୱ ସୃଷ୍ଟି ହେବା ସହ କ୍ୟାମ୍ପସ ସମସ୍ୟାଗୁଡ଼ିକର ସମାଧାନ ହୋଇପାରିବ। ତେଣୁ ନିର୍ବାଚନର ଆବଶ୍ୟକତା ରହିଛି ବୋଲି ଏବିଭିପି ସ୍ପଷ୍ଟ କରିଛି। ଏହି ଅଭିଯାନ ବ୍ରହ୍ମପୁରଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ କ୍ୟାମ୍ପସରେ ଜାରି ରହିଛି। ଏହି ଅବସରରେ ଜିଲ୍ଲା ସଂଯୋଜକ ଅଜୟ କୁମାର ଦାସ, ରାଜ୍ୟ ସାମାଜିକ ଗଣମାଧ୍ୟମ ସହ ସଂଯୋଜକ ସୁନୀଲ କୁମାର ଦୋରା, ସୁରେଶ ସାହୁ, ବି ସୋନୁ ରେଡ୍ଡି, ଦୀପକ ରାଉତ ଏବଂ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ନମସ୍କାର, ମୋ ନାଁ ସୁରେଶ କୁମାର ସାହୁ। ଦେଖନ୍ତୁ, ଚଳିତ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇଯାଇଛି। ତ ସରକାର ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବାକୁ ଛାତ୍ରମାନଙ୍କ ପକ୍ଷରୁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଦାବି ଅଛି ଯେ ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ଦ୍ୱାରା କଲେଜ ବହୁତ କଲେଜର ଯେକୌଣସି କାମ ବନ୍ଦ ହେଇଯାଇଥିବ, ପିଲାମାନଙ୍କ ସୁବିଧା ଅସୁବିଧା ସବୁରେ ଜଣେ ପ୍ରେସିଡେଣ୍ଟ ଥିଲେ କଲେଜରେ ସିଏ ଠିଆ ହେଇପାରିବ। ତ ଯେଭଳି ଛାତ୍ର ସଂସଦ ନିର୍ବାଚନ ହେଉନି, ତ ଛାତ୍ର ନେତା ବାହାରୁନାହାନ୍ତି କଲେଜରୁ, ନେତୃତ୍ୱର ଭ୍ରୂଣ ହତ୍ୟା ହେଉଛି। ତ ସରକାରଙ୍କ ପାଖରେ ଆମର ଦାବି ଅଛି, ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରାଯାଏ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.